ମୋର ପ୍ରିୟ ବନ୍ଧୁଗଣମାନେ, ମୁଁ ମୋର ଚ୍ୟାନେଲ ଦିବ୍ୟ ବ୍ରହ୍ମ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ବର୍ତ୍ତମାନ ସନ୍ଧ୍ୟା ଦେବି ଆଉ ଗୋଟେ ଅଧ୍ୟାୟ ଭାଗବତ ପଢ଼ିବି। ପଢ଼ିକି ଆପଣଙ୍କୁ ଶୁଣାଉଛି। କେମିତି ଲାଗିଲା, ଆପଣ ଖୁସି କି ନାହିଁ, ସନ୍ତୁଷ୍ଟ ଲାଗୁଛି ନା ନାହିଁ? ଯାହା ହେଲେ ବି ତ ଭାଗବତ ଶୁଣିବା ବହୁତ ପୁଣ୍ୟ, ଆଉ ଯିଏ ପଢ଼ିକି ଶୁଣାଏ ତାର ବି ପୁଣ୍ୟ। ତେଣୁ ଏହି ପୁଣ୍ୟ ଟିକେ ଅର୍ଜନ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତଂ ନୃସିଂହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତଂ ଶ୍ରୀକୃଷ୍ଣାଖ୍ୟଂ ପରଂ ଧାମ ଜଗଧାମ ନମାମ ତତ୍। ମାଧବ ମାଧବ ବିଶो ସର୍ବସିଦ୍ଧି ବିଦାୟିନଂ ବନ୍ଦେ ପରସ୍ପରାତ୍ମାନଂ ପରସ୍ପରନୁତି ପ୍ରିୟौ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବମ୍। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः ସ୍ତୁନ୍ୟନ୍ति ଦିବ୍ୟୈସ୍ତବୈ ବେदैः ସାଙ୍ଗପଦକ୍ରମୋପନିଷଦର୍ଗାୟन्ति ଯଂ ସାମଗାः। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାଂ तं ନ ବିଦୁଃ ସୁରାସୁରଗଣଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେ। ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶେ ରାଜାର ସନ୍ଦେହେ ପୁଣି ଭରତ ଜ୍ଞାନ ବହେ। ରଘୁଗଣ ଉବାଚ ନମଇ ପ୍ରଭୁ ବିପ୍ରବର ପ୍ରାଣୀଙ୍କ ହିତେ ତୋ ଶରୀର। ସ୍ୱଇଚ୍ଛା ବିହାର ତୋହର ନମସ୍ତେ ଦୟାର ସାଗର। ବେଶରେ ତୁହି ଅବଧୂତ ମାୟା ରୂପରେ ତୁ ଯେ ସ୍ଥିତ। ଗୁପତ ଭାବେ ପ୍ରଭୁ ତୁହି ତୋହର ମାୟା କେ ଜାଣଇ। ବ୍ୟାଧି ପୀଡ଼ିତ ଆର୍ତ୍ତଜନ ତାହାର ଔଷଧି ଯେସନ। ନିଦାଘ ଆତପେ ପୀଡ଼ିତ ତାହାକୁ ଯେନେ ଜଳ ଶୀତ। ସଂସାର ଦୁଃଖ ଦାନା ବଳ ତହିଁ ମୁଁ ହୋଇଲି ଆକୁଳ। ପୀୟୂଷ ରସ ତୁମ୍ଭ ବାଣୀ ପିଇ ତରିଲି ଦ୍ୱିଜମଣି। ସଂଶୟ ମନରୁ ମୋହର ତୁମ୍ଭେ ଛେଦିବ ବିପ୍ରବର। ଅଜ୍ଞାନ ମୁକ୍ତ ମୂଢ଼ ଭାବ ଥିଲେ ତାହା ଛେଦିବ ତୁମ୍ଭେ ଭଲେ। ଅଧ୍ୟାତ୍ମ ଜଗତ ବଚନ ଶୁଣି ସନ୍ତୋଷ ମୋର ମନ। ତତ୍ତ୍ୱଜ୍ଞାନରେ ପ୍ରାଣୀଙ୍କର ମନ ନୁହଇ ଦୃଢ଼ତର। କ୍ରିୟା ବା କ୍ରିୟା ଫଳମାନ କହିଲ ଈଶ୍ୱର ଅଧୀନ। ନୁହଇ ସତ୍ୟ ଏ ବ୍ୟବହାର ପୃଥକ ବୁଦ୍ଧିମାନଙ୍କର। ଏ ଯେ ସଂଶୟ ମନେ ମୋର ଭୋପ୍ରିୟ ଛେଦନ ତୁ କର। ବ୍ରାହ୍ମଣ ଉବାଚ ପାର୍ଥିବ ବିକାର ଯେଉଁଠି ଭାରକୁ ବହଇ ସେଇଠି। ଶ୍ରମ ଯେ ହୋଇବ କାହାର ଏହା ତୁ ବୁଝ ନୃପବର। ଶରୀରେ ଅଛି ଯେ ଚରଣ ତହିଁ ତହିଁ ଉପରେ ଗୁଳ୍ଫ ଜାଣ। ଜାନୁରୁ ଯେ ମଧ୍ୟ ଦେଶ, ବକ୍ଷସ୍ଥଳ ଯେ ସ୍କନ୍ଧ ଦେଶ। ସ୍କନ୍ଧରେ ବିମାନ ଅଚଇ, କେ ତାର ଭାରକୁ ବହଇ। ତହିଁରେ ଅବୟବ ବହି ସୌବୀର ରାଜା ବସିଛଇ। ସେ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର। ଏହି ବିକାରେ ଅଭିମାନ ତୋହର ହୋଇଛି ରାଜନ। ଏ ଯେ ସଂସାରେ ପ୍ରାଣୀମାନ, ନୃପ ସେବକ ନାମ ଭିନ୍ନ। କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର। ଏ ଜୀବମାନେ ବସି ତହିଁ ନାନା କୁକଥାମାନ କହି। ମୁଁ ନୃପ ବୋଲି ଅହଙ୍କାରେ ମୂଢ଼ ଲୋକଙ୍କ ବ୍ୟବହାରେ। ପ୍ରାଣୀକି ଦଣ୍ଡ ଦେଉ ତୁହି ଏମନ୍ତେ ନାନା କଥା କହି। ପ୍ରମତ୍ତ ଭାବକୁ ଧଇଲୁ, ତେଣୁ ବାହକେ ଶୋକ ଦେଲୁ। ଦେଖ ଏ ଅଖିଳ ସଂସାର ଜନ୍ମଇ ଯହୁଁ ଚରାଚର। ଜାତହୁଁ ନାନା ଯାହା ପରେ। ବଡ଼ଟି ନାହିଁ ଏ ସଂସାରେ ପରମ ଅଣୁ ସୂକ୍ଷ୍ମ ସ୍ଥୂଳ ଏ ଆଦି ଯେତେକ ସକଳ। ତା ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତି ନ ଜାଣଇ। ବୃହତ କ୍ଷୁଦ୍ର ଆଦି ଯେତେ ନିର୍ଭାବ ସଜୀବ ସହିତ ନିର୍ଜୀବ ସଜୀବ ସହିତେ। ଦ୍ରବ୍ୟ ସ୍ୱଭାବ କାଳ କର୍ମ ପୃଥକ ଭାବ ଯେହୁ ନାମ। ଜ୍ଞାନ ବିଶୁଦ୍ଧ ସେ ଅଟଇ ପରମ ଆତ୍ମା ରୂପ ବହି। ଏକ ଅନେକ ସର୍ବ ସେହି ପ୍ରଭୁଙ୍କ ବିନୁ ଆନ ନାହିଁ। ସର୍ବଜ୍ଞ ପୁରୁଷ ଅଚ୍ୟୁତ ତାହାର ଲୀଳା ଏ ଜଗତ। ସେ ପ୍ରଭୁ ଅଖିଳ କାରଣ ମୁନିଏ କରନ୍ତି ଗାୟନ। ହେ ରହୁଗଣ ସାବଧାନେ ଶୁଣ ତୁମୋହର ବଚନେ। ବିବିଧ ତପ ଯଜ୍ଞ କର୍ମ କିଅବା ବେଦ ଅଧ୍ୟୟନ। ଏ ଆଦି ଯେତେ ରାଜନ ସକଳ ଶ୍ରେଷ୍ଠ ଭକ୍ତ ଜନ। ଯା ପାଦର ଯେ ପାପମାନ ନିଃଶେଷ ହୁଅନ୍ତି ଖଣ୍ଡନ। ଉତ୍ତମ ଶ୍ଲୋକ କଥା ସାର ଯେ ପ୍ରାଣୀ କରନ୍ତି ଉଚ୍ଚାର। ଗ୍ରାମ୍ୟ କଥା ତାର ମତି କେବେହେଁ ନୁହଇ ସଙ୍ଗତି। ଯେବେ ନିଶ୍ଚଳ ଭାବେ ମନେ ପ୍ରଭୁରେ କରଇ ଅର୍ପଣ। ଯେବେ ନିଶ୍ଚଳ ଭାବେ ମନ ପ୍ରଭୁରେ କରଇ ଅର୍ପଣ। ତାହାଙ୍କୁ ପ୍ରଭୁ ଭାବ ଗ୍ରାହୀ ତତ୍ତ୍ୱ ସତ୍ତ୍ୱ ପ୍ରଧାନ ମତି ଦେଇ। ଏବେ ତୁ ଶୁଣ ନୃପମଣି ଆମ୍ଭର ପୂର୍ବ ଜନ୍ମବାଣୀ। ଭରତ ନାମେ ରାଜା ମୁହିଁ ବ୍ରହ୍ମାର ବଂଶ ଜାତ ହୋଇ। ସର୍ବସମ୍ପଦ ଦୂର କଲି ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି। ମୋହର ପୂର୍ବ କର୍ମ ଫଳେ ମୃଗର ସଙ୍ଗେ ମତି ଭୋଳେ। ଯେଣୁ ଅସାଧୁ ଆଚରିଲି ମୃଗ ଶରୀର ମୁଁ ପାଇଲି। ପୂର୍ବ ଜନ୍ମର ପୁଣ୍ୟ ଥିଲା ପ୍ରଭୁଙ୍କ କରୁଣା ହୋଇଲା। ତେଣୁ ପୂର୍ବର କଥାମାନ ମୋହର ହୋଇଲା ସ୍ମରଣ। ଏବେ ହୋ ଶୁଣ ନୃପବର ଲଭିଲି ଏ ବିପ୍ର ଶରୀର। ଏଣୁ ସଙ୍ଗକୁ ମୁହିଁ ତରି ଏ ଜଡ଼ ରୂପକୁ ଆବରି। ଭ୍ରମଇ ଏ ଘୋର ସଂସାରେ କର୍ମବନ୍ଧନ ଖଣ୍ଡିବାରେ। ଏକାକୀ ନିବୃତ୍ତ ବ୍ୟବହାରେ ମନ ନିବେଶୀ କୃଷ୍ଣଠାରେ। ଶୁଣ ରାଜନ ଏକ ମନେ ଏଣୁ ସଂସାରେ ପ୍ରାଣୀମାନେ। ଅସତ ସଙ୍ଗୁ ମୋହ ହୋଏ ନାନା ଯୋନିରେ ଦେହ ବହେ। ସାଧୁ ସଙ୍ଗତେ ସଙ୍ଗ ଯାର ପବିତ୍ର ହୁଏ ତା ଶରୀର। ନିଶ୍ଚଳ ମତି ସେ ହୁଅଇ ସଂସାର ସାଗରୁ ତରଇ। ସାଧୁ ସଙ୍ଗତି ପ୍ରଭାବରେ ପ୍ରଭୁର କୃପା ହୋଏ ତାରେ। ସେ ଯେ ଅନାଦି ଚକ୍ରଧର ଜଗତ ବନ୍ଧୁ ଦାମୋଦର। ସେ ପ୍ରଭୁ ପଦ୍ମପାଦ ତଳେ ମୋ ମନ ରହିବ ନିଶ୍ଚଳେ। ଜଡ଼ ଭରତ ତତ୍ତ୍ୱବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ। ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ରହୁଗଣ ସମ୍ବାଦ ନାମ ଦ୍ୱାଦଶୋऽଧ୍ୟାୟଃ। ମୋର ପ୍ରିୟ ବନ୍ଧୁଗଣମାନେ, ମୋର ଭାଗବତ ପଢ଼ା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭାଗବତ ଅଧ୍ୟାୟରେ ଆସନ୍ତା ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ।